ଦିଆଯାଇଛି ମାନେ ତମନ୍ନା ଯାହା କହିବେ ତୁଳସୀ ସେଇଆ କରିବ।
ତୁଳସୀ, ବାହାରକୁ ଆସ। ସାରା ଦିନଟା ମୋ ହାତରେ ନାହିଁ ଯେ ତମର ଏ ପାଗଳାମି ଦେଖିକି ମୁଁ ଟାଇମ୍ ୱେଷ୍ଟ କରିବି। ତୁଳସୀ, ସୁଟ୍ ପରେ ଇନ୍ ଟାଇମ୍ରେ ଚନ୍ଦନଙ୍କ ଅଫିସରେ ପ୍ରମୋ ପହଞ୍ଚି ଯିବା ଦରକାର। ଆସ କହିଲି ନା, ଆସ ଆସ। ଓହୋ, କଣ ହଉଛି?
ତୁଳସୀ, ତୁ ନିଜକୁ କ'ଣ ଭାବିଛୁ? ଫିଲ୍ମ ଷ୍ଟାର? ଏଠି ସମସ୍ତଙ୍କର ସମୟ ବର୍ବାଦ କରୁଛୁ। ଏମିତି ହଉଛୁ ଯେମିତି ତୋର ଏବେ ଏଇଠି ମାନ ଇଜ୍ଜତ ସମ୍ମାନ ସବୁ ଚାଲିଯିବ। ଅନ୍ୟମାନଙ୍କ ସମୟ ନଷ୍ଟ କରୁଛୁ, ତୋତେ ଟିକେ ଖରାପ ଲାଗୁନି? ତୁଳସୀ, ସେଠୁ ବାହାରିଆ।
ତୁଳସୀ, ତମକୁ ମୁଁ ଲାଷ୍ଟ ଟାଇମ୍ ପାଇଁ କହୁଛି, ବାହାରକୁ ଆସ, ନହେଲେ ଏବେ ସାଙ୍ଗେ ସାଙ୍ଗେ ମୁଁ ଚନ୍ଦନକୁ କଲ୍ କରିକି କହିବି ତମ ପାଇଁ ଆଜିର ସୁଟିଂ କ୍ୟାନସଲ ହେଲା। ନହେଲେ ତମ ଜାଗାରେ ମୁଁ ନିଜେ କ୍ୟାମେରା ସାମ୍ନାରେ ଛିଡ଼ା ହେଇକି ଫଟୋ ସୁଟ୍ କରିଦେବି। Got it?
କ'ଣ କରିବି ମୁଁ? କେହି ତ ନାହାନ୍ତି, କିଏ ନାନୀକୁ ସାହାଯ୍ୟ କରିବ? ହେ ପ୍ରଭୁ, ତୁମେ କିଛି କର, ଏ ସୁଟିଂ ବନ୍ଦ କରିଦିଅ ପ୍ରଭୁ। ନହେଲେ ଚନ୍ଦନ ସାର୍ କି ଚିରାଗ ସାର୍ ଯାହାକୁ ପଠାଅ। ନାଇଁ, ମତେ ମୋ ନାନୀ ପାଇଁ କିଛି କରିବାକୁ ହବ। କ'ଣ କରିବି, କ'ଣ କରିବି? ଯାଉଛି ଚନ୍ଦନ ସାର୍ କି ଚିରାଗ ସାର୍ଙ୍କୁ ଖୋଜିବି। ହଁ।
ଆରେ କାହ୍ନା ଏଠି? କାହ୍ନା, କାହ୍ନା, କାହ୍ନା!
Chirag sir, Chirag sir!
କ'ଣ ହେଇଛି? ଆଉ ତୁଳସୀ କୋଉଠି?
ଚିରାଗ ସାର୍, ମୋ ନାନୀକୁ ବଞ୍ଚାନ୍ତୁ ଚିରାଗ ସାର୍। ତମନ୍ନା ମ୍ୟାଡ଼ାମ ମୋ ନାନୀକୁ।
Relax, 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 relax. କ'ଣ ହେଇଛି? ଆରାମସେ କୁହ।
ସେ ଡ୍ରେସ୍ ନାନୀକୁ ପିନ୍ଧିବାକୁ ବାଧ୍ୟ କରୁଛନ୍ତି।
ଡ୍ରେସ୍?
ହଁ, ସେ ଛୋଟ ଛୋଟ ଡ୍ରେସ୍, ସେ ଡ୍ରେସ୍ ଜମା ବି ଭଲ ନୁହେଁ। ମୋ ନାନୀ ସେ ଡ୍ରେସ୍ ପିନ୍ଧି କେମିତି ସୁଟିଂ କରିବ? ମୋ ନାନୀ ଯେତେ ମନା କରୁଛି ସେ ମାନୁନାହାନ୍ତି।
ତୁଳସୀ, ବାହାରକୁ ଆସ, ତମକୁ ଏ ଡ୍ରେସ୍ ପିନ୍ଧିକି ସର୍ଟ ଦବାକୁ ପଡିବ। କମନ୍।
ମୁଁ ଯିବିନି ମ୍ୟାଡ଼ାମ, ମୁଁ ସେଇଠିକି ଯାଇପାରିବିନି। ମତେ ଆପଣ ଦୟାକରି ବାଧ୍ୟ କରନ୍ତୁନି, ମୁଁ ଯିବିନି।
ହେଇ, କାହିଁ ଏତେ ନଖରା ଦେଖୁଛୁ?
ତମେ ବ୍ରାଣ୍ଡ ଆମ୍ବାସଡର ହେଇଛ ନା, ସୋ ତମକୁ ଆମ କନସେପ୍ଟ ଅନୁଯାୟୀ ଏମିତି ଡ୍ରେସ୍ ପିନ୍ଧିକି ସର୍ଟ ଦବାକୁ ପଡିବ। ଆଣ୍ଡ you know, ଏମିତି ଗାଉଲିଙ୍କ ପରିକା ଘୋଡ଼େଇ ହେଲେ ଚଳିବନି। ତୁଳସୀ, ତମ ଦ୍ୱାରା କିଛି ବି ହେଇପାରିବନି। ତମେ ଲାଜ ସରମ ଆଉ ଡର ଭୟରେ ପୁରା ବାନ୍ଧି ହେଇକି ଅଛ। ତମେ କେବଳ ସେ କିଚେନରେ ରୋଷେଇ କରିବା ଆଉ ବାସନ ମାଜିବା ପାଇଁ ହିଁ ଯୋଗ୍ୟ।
ତମନ୍ନା, ତମେ କାହିଁ ଚେଷ୍ଟା କରୁଛ? ଇଏ ବହୁତ ଜିଦଖୋର ଝିଅ। କେଜାଣି କୋଉଠୁ ଏ ମୂର୍ଖ ଝିଅ ଚାଲି ଆସନ୍ତି ବ୍ରାଣ୍ଡ ଆମ୍ବାସଡର ହବାକୁ। ଏମାନେ ଷ୍ଟାଇଲ କହିଲେ ନା ସେଇ ଶାଢ଼ୀକୁ ହିଁ ଜାଣନ୍ତି।
ଆରେ, ଦୁନିଆ କେତେ ଆଗକୁ ଗଲାଣି, ଆଜିକାଲିକା ଝିଅଙ୍କୁ ଦେଖିଲେ ସିନା ଜାଣିବେ। ଆରେ, ଆଜିକାଲିକା ଝିଅମାନେ ଏତେ ସ୍ମାର୍ଟ ନା, ତୋ ଭଳିଆ ଝିଅ ତାଙ୍କ ପଦ ଧୂଳିକୁ ବି ସରି ନୁହଁ। ଆଉ ଚାଲି ଆସିଛି କଣ ନା ମୁଁ ବ୍ରାଣ୍ଡ ଆମ୍ବାସଡର ହେବି। କେମିତି ଏଇଟାକୁ ଚିତ୍ରା ଆପା ବ୍ରାଣ୍ଡ ଆମ୍ବାସଡର କଲେ କେଜାଣି।
ତୁଳସୀ, ତମକୁ ମୁଁ ଲାଷ୍ଟ ଟାଇମ୍ ପାଇଁ କହୁଛି, ବାହାରକୁ ଆସ, ନହେଲେ ମୁଁ ବାଧ୍ୟ ହେବି ପ୍ୟାକଅପ୍ କରିବା ପାଇଁ।
ନାଇଁ ମ୍ୟାଡାମ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ବାଧ୍ୟ କରନ୍ତୁନି। ମୁଁ ସେଠିକି ଯାଇପାରିବିନି, ମୁଁ ଯାଇପାରିବିନି।
ଓକେ, ଠିକ ଅଛି, ତାହେଲେ ମୁଁ ପ୍ୟାକଅପ୍ କରୁଛି, କିନ୍ତୁ କମ୍ପାନୀର ଯାହା ବି ଲସ୍ ହବ ତା ପାଇଁ ଦାୟୀ ହବ ତମେ।
ତମନ୍ନା।
ଚନ୍ଦନ।